ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କରିବି ଛେନା ଭୁଜିଆ। ସେଥିପାଇଁ ମୁଁ 1 ଲିଟର କ୍ଷୀରକୁ ଏଠି ଛେନା ପାଣି ଦେଇକି ଛେନା ଛିଡ଼େଇକି ରଖିଛି। ମୁଁ ଏବେ ତାକୁ ଛାଣି ଦେଉଛି। ଏବେ ଦେଖିବା ଛେନା ଭୁଜିଆ ପାଇଁ ଆବଶ୍ୟକ ସାମଗ୍ରୀ। ଏବେ ଦେଖନ୍ତୁ, ମୁଁ ଏଇଠି ଛେନାକୁ ଛାଣି ରଖିଛି। ଏଇଠି ଆଳୁ ସିଝା କଟା ନେଇଛି, ଜିରା, କଞ୍ଚା ଲଙ୍କା, ଗାଜର, ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ତେଲ ନେଇଛି। ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ନେଉଛି। ତେଲ ମୁଁ 2 ଚାମଚ ନେଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଜିରା ଫୁଟାଉଛି। କଞ୍ଚା ଲଙ୍କା ଏବେ ଦେଇଦେଉଛି। ଏବେ ପିଆଜ ଦେଇଦେଉଛି। ଗାଜର, ଏବେ ପିଆଜ, କ୍ୟାପ୍ସିକମ୍, ଗାଜର ଭାଜି ହେଇ ଆସିଲାଣି। ଏବେ ଲୁଣ ସ୍ୱାଦ ଅନୁସାରେ ଦେଉଛି। ହଳଦୀ ହାଫ୍ ଚାମଚ ଦେଉଛି। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଉଛି। ଏବେ ମୁଁ ସିଝା ଆଳୁ, କଟା ଟମାଟୋକୁ ଦେଇଦେଉଛି। ଏବେ ପୁଣି ତାକୁ ଟିକେ ଭାଜିଦେବା। ସମସ୍ତ ମସଲା ଭାଜି ହେଇଗଲା ପରେ ମୁଁ ଏବେ ଛେନାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଛେନା ପକାଇକି 3 ମିନିଟ୍ ଭାଜିଲା ପରେ ମୁଁ ଏବେ ଗରମ ମସଲା ଦେଇଦେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ପ୍ଲେଟ୍କୁ ଖୋଲିଦେଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଯାଇଛି ପନିର ଭୁଜି। ୟାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି, ପରଟା, ଚକୁଳି ସହିତ ଖାଇପାରିବେ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।